ନବବର୍ଷର ପ୍ରଥମ ଦିନ ବୁଧବାର ରାତି 10ଟା ସମୟରେ ବାଲେଶ୍ୱର ସଦର ହସ୍ପିଟାଲର ବିଭିନ୍ନ ଅବ୍ୟବସ୍ଥାକୁ ନେଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ତାଙ୍କର କର୍ମୀମାନେ ସର୍ଜରୀ ୱାର୍ଡ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ମତେ ଯାଜପୁର ଜିଲ୍ଲାର ଗଙ୍ଗାଧର ସାହୁ ନାମକ ଜଣେ ବ୍ୟକ୍ତି ହାର୍ନିଆ ଅପରେସନ ପାଇଁ ବାଲେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାତ୍ର ହସ୍ପିଟାଲର ଜଣେ କାର୍ଯ୍ୟରତ ଡାକ୍ତର ତାଙ୍କୁ ନର୍ସିଂହୋମକୁ ନେବା ପାଇଁ କହିଥିଲେ। ହେଲେ ରୋଗୀଙ୍କ ପରିବାର ଅତି ଗରିବ ହୋଇଥିବାରୁ ସେମାନେ ନର୍ସିଂହୋମର ଖର୍ଚ୍ଚ ତୁଲାଇ ପାରିବେ ନାହିଁ ବୋଲି କହିବାରୁ ଡାକ୍ତର ତାଙ୍କୁ କହିଥିଲେ ଯେ ଏଠାରେ ଅପରେସନ ହେଲେ ଟଙ୍କା ପଡ଼ିବ। ତେଣୁ ଏହି ଘଟଣାରେ ସାଂସଦଙ୍କ କିଛି କର୍ମୀମାନେ ସିଡିଏମ୍ଓ ଏବଂ ସୁପରିଟେଣ୍ଡେଣ୍ଟଙ୍କୁ ଅବଗତ କରାଇବାରୁ ତାଙ୍କର ବୁଧବାର ଦିନ ଅପରେସନ ହୋଇଥିଲା। ତେବେ ବୁଧବାର ଦିନ ସନ୍ଧ୍ୟା ସମୟରେ ସାଂସଦ ସେହି ରୋଗୀଙ୍କୁ ଦେଖିବାକୁ ଆସିଥିବା ବେଳେ ଅନ୍ୟ ରୋଗୀଙ୍କ ପରିବାର ଲୋକମାନେ ସାଂସଦଙ୍କୁ କହିଥିଲେ ଯେ ଡାକ୍ତରମାନେ ରୋଗୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଅନ୍ୟପଟେ ସାଂସଦ ସବୁ ରୋଗୀଙ୍କ ପାଖକୁ ଯାଇ ତାଙ୍କର ଅସୁବିଧା ସୁବିଧା ବୁଝୁଥିବା ବେଳେ ସେମାନଙ୍କ ବେଡ୍ରେ ପକାଯାଇଥିବା ବିଛଣା ଚାଦରଗୁଡ଼ିକ ଅତ୍ୟନ୍ତ ଅପରିଷ୍କାର, କଦର୍ଯ୍ୟ ଓ ଦୁର୍ଗନ୍ଧ ବାହାରୁଥିବାର ସେ ଦେଖିବାକୁ ପାଇଥିଲେ। ଯାହାକି ସେହି ସମୟରେ ସାଂସଦଙ୍କ ସହିତ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଓ ଅନ୍ୟ ଡାକ୍ତରମାନେ ମଧ୍ୟ ଥିଲେ। ତେଣୁ ସେମାନଙ୍କର ଦୃଷ୍ଟି ଆକର୍ଷଣ କରାଯିବାରୁ ସେମାନେ ତାଙ୍କର ଚିରାଚରିତ ଉଦାସୀନତା ପ୍ରଦର୍ଶନ କରିଥିଲେ ଏବଂ କହିଥିଲେ ଯେ କଣ୍ଟ୍ରାକ୍ଟରର ମେସିନ୍ ନଥିବାରୁ ଏପରି ହୋଇଛି, ତେଣୁ ଏହି ବିଛଣା ଚାଦରଗୁଡ଼ିକ ସଫା ହୋଇପାରିବ ନାହିଁ। ତେବେ ପ୍ରତ୍ୟୁତ୍ତରରେ ସାଂସଦ କହିଥିଲେ ଯେ ମେଡିକାଲ କଲେଜରେ ପଇସାର ଅଭାବ ନାହିଁ, ତେଣୁ ରୋଗୀମାନଙ୍କୁ ନୂଆ ବିଛଣା ଚାଦର ଦିଆଯାଉ। ଏହା ଶୁଣି ସୁପରିଟେଣ୍ଡେଣ୍ଟ କହିଥିଲେ ଯେ ଆଜି ଦିଆଯାଇପାରିବ ନାହିଁ, କାଲି ଦିଆଯିବ। ତେଣୁ ଏହି ଘଟଣାକୁ ନେଇ ସାଂସଦ ଏବଂ ତାଙ୍କର କର୍ମୀମାନେ ସର୍ଜରୀ ୱାର୍ଡ ସମ୍ମୁଖରେ ବସି ଧାରଣା ଦେବା ସହିତ ତୁରନ୍ତ ବିଛଣା ଚାଦର ପରିବର୍ତ୍ତନ କରିବାକୁ ଅଡ଼ି ବସିଥିଲେ ଏବଂ ଏହି ଘଟଣା ସମ୍ପର୍କରେ ସାଂସଦ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ତେଣୁ ଜିଲ୍ଲାପାଳ ମଧ୍ୟ ରାତି 11ଟା ସମୟରେ ହସ୍ପିଟାଲ ପରିସରରେ ଆସି ପହଞ୍ଚିଥିଲେ। ପରେ ସାଂସଦଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ମଧ୍ୟ ସେ ତାଙ୍କ ଜିଦ୍ରେ ଅଟଳ ରହିଥିଲେ, ଯାହାକି ବର୍ତ୍ତମାନ ବିଛଣା ଚାଦର ପରିବର୍ତ୍ତନ କରିବାକୁ ସେ କହିଥିଲେ। ଶେଷରେ ବାଧ୍ୟ ହୋଇ ମେଡିକାଲ କର୍ତ୍ତୃପକ୍ଷ ପ୍ରତି ରୋଗୀଙ୍କ ବେଡ୍କୁ ଯାଇ ବିଛଣା ଚାଦର ପରିବର୍ତ୍ତନ କରିଥିଲେ। ଅନ୍ୟପଟେ ଧାରଣାରେ ବସି ରହି ସାଂସଦ 5ଟି ଅଭିଯୋଗକୁ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ଏବଂ ସାଂସଦଙ୍କ 5ଟି ଦାବି ଉପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଓ ସିଡିଏମ୍ଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଦେଖନ୍ତୁ, 45 ନମ୍ବର ବେଡ଼୍ରେ ଜଣେ କିଏ ସାହୁ ଅଛନ୍ତି। ଗତକାଲି ସେ ଆସିଥିଲେ ତାଙ୍କ ହାର୍ନିଆ ଅପରେସନ୍ ସର୍ଜରୀରେ। ତାଙ୍କୁ ଜଣେ ଡାକ୍ତର ଏଠି ପଇସା ମାଗିଲେ, ନହେଲେ ନର୍ସିଂହୋମକୁ ଯାଅ ବୋଲି କହିଲେ। ତାକୁ ସେ ଝିଅଟି ସବୁ ରେକର୍ଡ଼ କଲା, ତା ଯିଏ ଅପରେସନ୍ ହେବ ତା ଝିଅ। ଏବେ ସବୁ ଆମେ ସୁପରିଟେଣ୍ଡେଣ୍ଟକୁ ଦିଆହେଇଛି। ଏବେ ମୁଁ ଆଜି ସେ ପେସେଣ୍ଟକୁ ଦେଖିବାକୁ ଆସିଥିଲି। ଆସୁ ଆସୁ ଆହୁରି 10-15 ପେସେଣ୍ଟ ଆସିଲେ ଦେଖିବା। ମୁଁ ଜଣେ ଡାକ୍ତରଙ୍କ ସାଙ୍ଗରେ ନେଇକି ଗଲି, କାହାର କ'ଣ ହେଇଛି ସୁବିଧା ବୁଝିବାକୁ। ଜଣେ ଡାକ୍ତର ଜଣଙ୍କୁ ଧମକେଇଛନ୍ତି। ପେସେଣ୍ଟ ଯେତେବେଳେ କମ୍ପ୍ଲେନ୍ କଲା, ପେସେଣ୍ଟ ତୁମେ ଶାନ୍ତିପୂର୍ଣ୍ଣ ଭାବରେ ସମବେଦନାର ସହିତ ବ୍ୟବହାର କରିବା କଥା। ପେସେଣ୍ଟ ଆଜି କାନ୍ଦି କାନ୍ଦି କହିଲା, ତାକୁ କହିଲେ, ଏବେ ତୋ ପେଟ ତ ଏଠି ଚାରିଆଡ଼େ ବୋହିଛି, କହିବୁ ଯେ ସେମିତି ତୋ ପେଟ ସାରା ଚାରିଆଡ଼େ ଚିରିଦେମି, ଜାଣିଛୁ ନା? ସୁପରିଟେଣ୍ଡେଣ୍ଟ ସାମ୍ନାରେ ଏଇ କଥା ସେ ଲୋକ କହିଲା, ଡାକ୍ତର ସାମ୍ନାରେ କହିଲା। ବେଡ଼ସିଟ୍ ଗୁଡ଼ା ମୁଁ ଦେଖିଲି, ଆପଣମାନେ ଦୟାକରି ଟିକେ ଯିବେ ଦେଖିବେ ବେଡ଼ସିଟ୍। 6 ନମ୍ବର ବେଡ଼ସିଟ୍ ଦେଖନ୍ତୁ, 35 ନମ୍ବର ଦେଖନ୍ତୁ। ଆମେ ଆସିବା ପରେ କିଛି ଜାଗାରେ ବେଡ଼ସିଟ୍ ଚେଞ୍ଜ କରିକି ଦେଇଛୁ। ସେ ବେଡ଼ସିଟ୍ ଦେଖ, ଝାଡ଼ା ପିସାବ ଛବି କିମ୍ବା କିଏ ସେକ୍ସ ଫେକ୍ସ କରିଥିବ, ସେ ଛବି ଗୁଡ଼ା ସବୁ ଅଛି। ଗୋଟେ ବେଡ଼ସିଟ୍ ଏଠୁ ସେଠୁ ଯୋଗାଡ଼ କରିକି ଆଣି ନେଇ ଆସିଛନ୍ତି ଗୋଟେ ଗୋଟା କରି। ହସ୍ପିଟାଲର ବେଡ଼ସିଟ୍ ଏମିତି ହେଇପାରିବ? କୌଣସି ହସ୍ପିଟାଲ ଏତେ କଦର୍ଯ୍ୟ ବେଡ଼ସିଟ୍ ନାହିଁ, ମୁଁ ଗ୍ୟାରେଣ୍ଟି ଦେଇ କହିବି। ଆମ ବେତକଟାକୁ ଯାଆନ୍ତୁ, ଛୋଟିଆ ହସ୍ପିଟାଲ, କେତେ ପରିବେଶ କ୍ଲିନ୍ ଅଛି, ଟିକେ ଦୁର୍ଗନ୍ଧ ନାହିଁ, କେତେ ବେଡ଼ସିଟ୍ ପରିଷ୍କାର, ପାହାଡ଼ ମୂଳରେ ହେଇଛି। ଏବେ ଏଇଟା ତାଙ୍କର ଗୋଟେ ହେବିଚୁଆଲ୍ ହେଇଗଲାଣି। ବର୍ଷ ବର୍ଷ ଧରିକି ମୁଁ ଆସୁଛି ଆଉ ଏଠି ବେଡ଼ସିଟ୍ ବଦଳ କରୁଛି, ନୂଆ ବେଡ଼ସିଟ୍ କିଣା କରୁଛି, ହଙ୍ଗର ଷ୍ଟ୍ରାଇକ୍ରେ ବସୁଛି, ଏ ଗୋଟେ ହେଇଗଲାଣି। ମୁଁ କହିଲି ବେଡ଼ସିଟ୍ଟାକୁ ଏବେ ସାଙ୍ଗେ ସାଙ୍ଗେ ଚେଞ୍ଜ କରନ୍ତୁ। ସେ କହିଲେ ନାଇଁ, ବେଡ଼ସିଟ୍ କାଲିକି ଚେଞ୍ଜ ହେବ। ସେ ବେଡ଼ସିଟ୍ ତା ମେସିନ୍ ନାହିଁ। ମେସିନ୍ ସାଙ୍ଗରେ କ'ଣ କଥା, ତାକୁ ତ ସଫା କଲେ କୌଣସି ମେସିନ୍ ସଫା କରିପାରିବ। ଦେଖନ୍ତୁ କେଉଁ ମେସିନ୍ରେ ସଫା ହେଇପାରିବ ସେ ବେଡ଼ସିଟ୍, ଏତେ କଷ ହେଇଛି। କହିଲି ନୂଆ ବେଡ଼ସିଟ୍ କିଣିକି ଦିଅନ୍ତୁ, ଆପଣ ପଇସାର ଅଭାବ ନାହିଁ, ସରକାରୀ ପଇସା ଦେବେ, ଆପଣ ଘରୁ ଦେଉନାହାନ୍ତି। କଣ୍ଟ୍ରାକ୍ଟରକୁ ଫୋନ୍ କଲେ, କାଲିକି ଟିକେ ବେଡ଼ସିଟ୍। ମୁଁ ନା ଆଜି ତାକୁ ଏଠିକି ଡାକନ୍ତୁ, ସେ ବାରିପଦାରେ ଅଛି। ଜଣେ ମ୍ୟାନେଜର ଏଠି ଅଛନ୍ତି, ତାପରେ ଏମାନଙ୍କର ଅହେତୁକୀ କୃପା। ସେ ବେଡ଼ସିଟ୍ ପାଇଁ ତାକୁ ଯେତେବେଳେ କହିଲେ ସେ ଟିକେ ଗରମ ଦରମ ଦେଖାଇବ, ଏମାନେ ସାଙ୍ଗେ ସାଙ୍ଗେ ତାପରେ ଦେବେ। ସେ ଯଦି ଏଠି ନଥିବ, ଅନଥରାଇଜଲି ଛୁଟିରେ ପଳେଇଥିବ, ଇଏ ତା ପାଇଁ ଛୁଟି ଦରଖାସ୍ତ ବି ଲେଖିଦେବେ। ଏମିତି ସେଦିନ କହିଲେ ତା ଛୁଟି ଦରଖାସ୍ତ ଅଛି। ଆମେ ଖୋଜିଲୁ, କଲେକ୍ଟର ବି ଥିଲେ, ମୁଁ କହିଲି ତା ଛୁଟି ଆଣି ଦେଖାନ୍ତୁ। ଖୋଜିକି କେଣେ ପାଇଲେନି, ସୁପରିଟେଣ୍ଡେଣ୍ଟ ପାଇଲେନି। ସୁପରିଟେଣ୍ଡେଣ୍ଟ କହିଲେ ନା ମୋତେ ସେ ଦେଇନି। ସେତେବେଳେ ଯେ ସିଡିଏମ୍ ଥିଲେ କହିଲେ ହଁ ଛୁଟି ଦରଖାସ୍ତ ଦେବ ବୋଲି କହୁଥିଲା। ମାନେ ଆପଣଙ୍କୁ କହିଦେଇକି ଛୁଟିରେ ପଳେଇଯିବ, ତାପରେ ଆସିକି 10 ମାରିଦେବ, ଏମିତି ଅଭ୍ୟାସ ଅଛି କି?
ଏହିପରି ଭାବରେ ଏମାନେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଭ୍ରଷ୍ଟାଚାର, ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି। ତା ଅର୍ଥ କ'ଣ ଯେ ଦୁର୍ନୀତିଖୋର ଲୋକ ସହିତ ୟାଙ୍କର ସ୍ୱାର୍ଥ ଜଡ଼ିତ ଅଛି। ନହେଲେ କାହିଁ ତାକୁ ପ୍ରୋଟେକ୍ସନ୍? ତାକୁ ତ ଜଣେ ସୁପରିଟେଣ୍ଡେଣ୍ଟ ବା ହସ୍ପିଟାଲର ଯିଏ CDM, ତାର ରାଗ ହେବା କଥା ଯେ ଇଏ ଲୋକ କାହିଁକି ଏପରି ଦୁର୍ନୀତି କଲା। ପେସେଣ୍ଟମାନଙ୍କର ଜୀବନ ମରଣ ସହିତ ତାଙ୍କର ଖେଳ। ତାଙ୍କ ପାଖରୁ ପଇସା ନେବେ, ତାଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦେବେନି। ହେଲ୍ଥ, ହାଇଜିନ୍, ସାନିଟେସନ୍ କୌଣସି ବିଷୟରେ ଚିନ୍ତା ନାହିଁ, ସ୍ୱଚ୍ଛତା ପ୍ରତି ଧ୍ୟାନ ନାହିଁ। ପଇସା ମାଗୁଛନ୍ତି, ଅପରେସନ୍ ଟାଇମ୍ରେ କରୁନାହାନ୍ତି। 15 ଦିନ ପରେ ଜଣକୁ ଅଲ୍ଟ୍ରାସାଉଣ୍ଡ ହେବା କଥା ହେଉନି। ଆମେ ଧ୍ୟାନ ଦେଲେ ଜଣେ ଲୋକ ଡାକିଗଲେ ଆଉ ଥରେ ରିଭ୍ୟୁ କରିଦେବା ରୁହନ୍ତୁ, ଜଣା ପଡ଼ୁନି କ'ଣ ଏଟା।
ଆଜି କରିଛନ୍ତି।
କେତେବେଳେ ଦେଲେ? ଆସନ୍ତୁ, ଏ ଦେଖ, ଆଗକୁ ଆସନ୍ତୁ, ଯିବା।
ଏଇଟା ସାର୍ ଠିକ୍ ଅଛି, ଏ କଲର୍ ବ୍ରାଉନ୍ କଲର୍, ଏଇଟା ଠିକ୍ ଅଛି।
ଏ ଦେଖ, ଇଏ କଲର, ଏ କଲର କାହିଁ ଦିଆଗଲା? ଏ ଦେଖ,
ଏଇଗୁଡ଼ା ସାର୍ ଆଜି କଲର୍ ପଡ଼ ଏଇ ସତରେ ସାର୍ ଅଧିକା ସର୍ଟ ହେଇଯିବ ନା ଚେଞ୍ଜ
କାହିଁ ସର୍ଟ ହବ? ପଇସା ଦଉନାହାନ୍ତି, ପଇସା ଖାଇବ। ନହେଲେ ମୁଁ ପବ୍ଲିକରେ ଏନକ୍ୱାରି କରିବି, ମୁଁ ବେସରକାରୀ ଏନକ୍ୱାରି କରିବି। ଇଏ କେମିତି ହବ? ଆମ ପେସେଣ୍ଟକୁ ମାରିବା ପାଇଁ ମାନେ ଚକ୍ରାନ୍ତ କରିଛନ୍ତି। CDM, superintendent 2 ଜଣ ବେଡ୍ରେ ଶୁଅନ୍ତୁ, ଗୋଟେ ରାତି ଶୁଅନ୍ତୁ, ତାପରେ ଆମେ ସବୁ ସେଇ ବେଡ୍ରେ ଶୁଅନ୍ତୁ। ଆପଣ ପଚାରନ୍ତୁ ପେସେଣ୍ଟ ମାନଙ୍କୁ ପଇସା ମାଗୁଛନ୍ତି କି ନାହିଁ। ମୁଁ ତ ଗୋଟେ ପ୍ରମାଣ ଦେବି, ଅଲ୍ ରେକର୍ଡେଡ୍ ଏଭିଡେନ୍ସ ଅଛି, ତାଙ୍କ ପାଖରେ ବି ଅଛି। କ'ଣ ଷ୍ଟେପ୍ ନେଇଛନ୍ତି ସେ ବ୍ଲଡି ଡାକ୍ତର ବିରୁଦ୍ଧରେ? ଯିଏ ପଇସା ମାଗୁଥିଲା, ନର୍ସିଂହୋମ ନ ପାଇଁ ପ୍ରବୃତ୍ତ ହେଉଥିଲା, ତା ବିରୁଦ୍ଧରେ କ'ଣ ଷ୍ଟେପ୍ ନେଇଛନ୍ତି? ମୁଁ 10ଟା ପେସେଣ୍ଟ କରେଇ ସାରିଲିଣି। ତୁମେ କଣ୍ଟାକ୍ଟ କର ପିଲାକୁ, ତୁମକୁ ମେସେଜ ଆସିଯିବ, ତୁମେ କେବେ ଯିବ, କ'ଣ କରିବ, ଡିଟେଲ୍ସ ମାନେ କୋର୍ଡ଼ିନେଟ୍ କରି ତୁମେ ପଠେଇବ। ତମର କାମ ଆଉ କିଛି ନାହିଁ, ତୁମେ କେବଳ ୱେଟ୍ କର। କଲିକତା ଯିବ, ଫ୍ରିରେ ପୁରା ଅପରେସନ୍ ହେବ, ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ିବ। ନାରାୟଣ ହୃଦୟାଳୟ ପାଇଁ ବେଷ୍ଟ ଭାରତ। ନହେଲେ ମୋତେ ଫୋନ୍ କରିବ। ହଁ, ୟାକୁ ଫୋନ୍ କର। ମୁଁ 10ଟା ଖଣ୍ଡେ ପେସେଣ୍ଟ କରେଇ ସାରିଲିଣି। ମୁଁ 11ଟା ଭିତରେ ନ ଖାଇଲେ ଖାଇବି
ଆପଣ ସାର୍ ଖାଇବାକୁ ଯାଆନ୍ତୁ, ମୁଁ ସାର୍ ଚେଞ୍ଜ କରିଦେଉଛି।
କେମିତି? ଖାଇବାକୁ ମୁଁ ଅନୁସାରେ କିଛି ଖାଇଦେବି କେମିତି?
ଆପଣ ସାର୍ ଯାଆନ୍ତୁ, ମୁଁ ସାର୍ ଏବେ ବେଡ଼ସିଟ୍ ଚେଞ୍ଜ କରିକି ଯାଉଛି।
ତେଣୁ ମୋର ଯଦି ମୋର ଆଚ୍ଛା ରହିବି ଉପାସ।
କରିବି ସାର୍ ମୁଁ ସାର୍। ନା ସାର୍, ମୁଁ ସାର୍ ଆଜି ଏବେ ବେଡ଼ସିଟ୍ ଚେଞ୍ଜ କରିବି ଆପଣଙ୍କ କଥା ମାନିକିରି।
ନା, ଆଜି ନୁହେଁ,
ନା, ଏବେ କରିବି, ଆଜି ମାନେ ଏବେ କରିବି।
ଆପଣ ଏବେ ଶୁଣନ୍ତୁ।
ଆଜ୍ଞା।
ଗୋଟେ ବର୍ତ୍ତମାନ ଲୁଗା ଦୋକାନୀକୁ
କ୍ଲିୟର ହବନି ପୁରା ଏତେ।
ଆଜ୍ଞା।
ଖବର ଦେବା, ବାବିନା ଦେବେ, ସେ ଯାଇକି ରହିବ, ଦୋକାନ ଆସି ଖୋଲିବ, କିଣି ଆଣନ୍ତୁ 500 ବେଡସିଟ୍, କ'ଣ ଅସୁବିଧା? ନିଜ ପଇସା ଦେବେନି, ହସ୍ପିଟାଲ ପଇସା ଦେବେ। ଆଜ୍ଞା, ଷ୍ଟୋରରେ ଅଛି, ଷ୍ଟୋରରେ ଥାଇକି ଯଦି ଦେଉନାହାନ୍ତି ତାହେଲେ ତାକୁ ବାନ୍ଧିକି ଚାବୁକରେ ପିଟିବା କଥା।
ଷ୍ଟୋର ସେମାନେ। ହଁ,
ଷ୍ଟୋରରେ ଥାଇକି ତାକୁ
କାରଣ ସାର୍ ବେଡ଼ସିଟ୍ କିଣିବାର ହେଉଛି ଯିଏ ନେଇଛି ଆମର NGO outsourcing agency, ସିଏ ବେଡ଼ସିଟ୍ ଦେବ। ଆମେ ସାର୍ ସେଟା ଆମେ ସାର୍ ଦେଖିବୁ ସାର୍, ତାକୁ ପଚାରିବୁ କାଲି।
ସେଟା କ୍ୟାନସେଲ ହବ। ମୋର ଡିମାଣ୍ଡ ସେଟା। କେମିତି ଦେଖିବେ? ପଚାରିବେ କ'ଣ?
ଆମେ ତାକୁ ଆମେ
କରନ୍ତୁ, ସେଇଟାକୁ କ୍ୟାନସଲ୍ କରନ୍ତୁ। ଆପଣ ଆକ୍ଟିଭ କ୍ୟାନସଲ୍ କରିବେ।
କ୍ୟାନସଲ୍ କରିବୁ ସାର୍, ଇନକ୍ୱାରି କରିବୁ।
ଏନକ୍ୱାରି କରି କରିବେ। ପୂର୍ବ ଏନକ୍ୱାରି ହେଇଥିଲାନି, ଆମେ ଗୋଟେ ଲେଖି ଦେଇଥିଲେ, କିଛି କଲେ ନା।
କରିବୁ ସାର୍। ନାଇଁ ସାର୍, ଏଇଟା ସାର୍ ଏବେ ତ ସାର୍ ଆପଣ କହିଲେ।
ଆମେ ଯୋଉ ଲେଖି ଦେଇଥିଲେ ମ୍ୟାନେଜର ଆଉ ଅନ୍ୟାନ୍ୟ ସବୁ ବିରୁଦ୍ଧରେ ଅନଥରେ ଏନକ୍ୱାରି କରି ତାକୁ କ୍ଲିନ୍ ଚିଟ୍ ଦେଇଦେଲେ। ଆପଣ ତ ଚୋର ଚୋର ମାଉସୀ ଭାଇ, ତାକୁ ସୁରକ୍ଷା ଦେବେ।
ନାଇଁ ସାର୍, ସାର୍ ଆପଣ ଯେଉଁଟା କହିଲେ ଆମର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଜ୍ଞା ହେଉନି, ଏବେ ଆମେ କହିଲା ପରେ ଡିମାଣ୍ଡ କଲା, ଆପଣଙ୍କ କଥା ମାନିଲେ ହେଲା ସାର୍।
ଡିମାଣ୍ଡ କରିବା ପରେ ହେଲା। ଆପଣ ସେଥିରେ ଆଉ ଜଣେ CDM charge ଥିଲେ।
ଆଉ ହସ୍ପିଟାଲ ମ୍ୟାନେଜର ସାର୍, ହସ୍ପିଟାଲ ନାଇଁ ସାର୍, ମୁଁ ସେତେବେଳେ ଆପଣ ଆସିଲେ